ଆମର ବିଏନପୁରରେ ଦୁଇଟା ସ୍ନାଚିଂ କେସ୍ ରିପୋର୍ଟ ହେଇଥିଲା, ଚେନ୍ ସ୍ନାଚିଂ, ଯେଉଁଟା ସିନିୟର ସିଟିଜେନ୍ ମା ମାନେ ଯେତେବେଳେ ମନ୍ଦିର ଯାଇଥିଲେ, ସେଠି ଗହଳି ଭିତରେ ତାଙ୍କଠୁ କିଏ ସ୍ନାଚ୍ କରିକି ପଳେଇଲେ ବୋଲି। ସେଇ ମାନେ ପ୍ରଥମ ଥର ପାଇଁ ଏଇଟା ଗୋଟେ ବିଏନପୁରର ବଡ଼ ସଫଳତା ପାଇଛନ୍ତି। ସେ ଲେଡି ଜଣକୁ, ଲେଡି ଆକ୍ୟୁଜଡକୁ ବିଏନପୁର ଆରେଷ୍ଟ କରିଛନ୍ତି ଆଉ ସେ କଟକରେ ରହୁଛି। ଆଉ ତାଙ୍କଠୁ ଦୁଇଟା ଚେନ୍ ମଧ୍ୟ ରିକଭରି ହେଇଛି। ଆଉ ସେ ଦୁଇ ଲୋକକୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ, ଯେ ସିନିୟର ସିଟିଜେନ୍ ଭିକ୍ଟିମ୍ସ ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଏଇ କେସ୍ରେ ଆଉ କିଛି ଲୋକଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଆଉ ଦୁଇଟା କେସ୍ ଟାଉନ୍ ଥାନାରେ ହେଇଥିଲା, ଯେଉଁଟା ବାଇକ୍ରେ ଆସିକି ସ୍ନାଚ୍ କରିଦେଲେ ବୋଲି। ସେଇ ଦୁଇଟା କେସ୍ରେ ଦୁଇଟା ଚେନ୍ ଆହୁରି ଆମର ଟାଉନ୍ ପୋଲିସ ଟିମ୍ ରିକଭରି କରିଛନ୍ତି। ସେଇଟା ମଧ୍ୟ ସେ ଭିକ୍ଟିମ୍ସକୁ ଆମେ ଦେଇଥିଲୁ। ଟୋଟାଲ୍ ଆଜି ସେ ଭିତରେ ଗୋଟେ ଚେନ୍ ଆକାରରେ ଦେଇଛନ୍ତି, ଆମେ ଦେଇଛୁ, ଆଉ ଗୋଟେ ଯେଉଁ ସେମାନେ ମେଲ୍ଟ କରିକି ରଖିଥିଲେ, ଯେଉଁ ସୁନା କଏନ୍ ଟାଇପ୍ରେ, ସେଇଟା ଆମେ ତାଙ୍କୁ ରିକଭରି ଦେଇଛୁ। ସୋ ଟୋଟାଲ୍ ଚାରିଟା ସ୍ନାଚିଂ କେସ୍ ଆମେ ସଲ୍ଭ କରୁଛୁ। ଏଇ ମାମଲାରେ ବିଏନପୁର ତିନି ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି ଆଉ ଆମର ଟାଉନ୍ ଥାନା ଦୁଇ ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି। ବାକି କିଛି କେସେସ୍ ବି ଆମେ କଣ୍ଟିନ୍ୟୁଅସ୍ ରଖିଛୁ, ସେଇଟା ବି ସଲ୍ଭ କରିବା ପାଖାପାଖି ଆମେ ପହଞ୍ଚିଗଲେଣି ପୋଲିସ, ସେଇଟା ମଧ୍ୟ ଖୁବ୍ ଶୀଘ୍ର ସଲ୍ଭ ହେବ। ସ୍ନାଚିଂ ବେଳେ ଏମାନେ ଯେହେତୁ ମହିଳା ଅଛନ୍ତି ଆଉ ଓଡ଼ିଆ ଭଲରେ କଥା କରିପାରୁଛନ୍ତି, ସେମାନେ ଯେତେ ତାଙ୍କର ଶାଢ଼ୀ ଗୁଡ଼େଇକି ରଖିଥିଲେ ମଧ୍ୟ ପଛପଟରୁ ଟାର୍ଗେଟ୍ କରୁଥିଲେ। ପଛପଟେ କେମିତି ସେମାନଙ୍କୁ କିଏ ଜଣେ କିଛି କଥା କହିବେ, ଆପଣ କ'ଣ କଦଳୀ କିଣିବେ କି, କଦଳୀ ଖାଇବେ କି, ଏମିତି କିଛି ତାଙ୍କର ଆଟେନସନକୁ ଡାଇଭର୍ଟ କରିକି ପଛପଟେ ତାଙ୍କର ଶାଢ଼ୀ ପଛପଟେ ହାତ ଲଗେଇକି ଗହଳି ଭିତରେ ସେଟାକୁ ଭାଙ୍ଗି ଦେଉଛନ୍ତି ଚେନ୍କୁ। ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଆକମ୍ପ୍ଲିସେସ୍ ଆଉ କିଏ ସାଙ୍ଗରେ ଥିବେ, ତାଙ୍କ ହାତକୁ ପଠେଇ ଦେଉଛନ୍ତି। ସେ ସନ୍ଦେହରେ ବି ଏମାନଙ୍କୁ କିଛି ପଚାରିଲେ ବି ତାଙ୍କ ହାତରୁ ମିଳିବ ନାହିଁ। କିନ୍ତୁ ବିଏନପୁର ପୋଲିସ ଟାକ୍ଟଫୁଲି ସେମାନଙ୍କୁ ଧରିଥିଲେ ଆଉ ତାଙ୍କଠୁ ଚେନ୍ ମଧ୍ୟ ରିକଭରି କରିଥିଲେ। ଆମର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ଏମାନେ ରାମ ମନ୍ଦିରରେ, ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ଗୋଟେ ଚୋରିରେ ଏମାନେ ଆଗରୁ ଧରା ପଡ଼ିଥିଲେ। ଆଉ ବାକି ଅନ୍ୟ ଲୋକ ଉପରେ ପୋଲିସ ନଜର ରଖୁଛି, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରା ପଡ଼ିବ। ସେ ଟାଉନ୍ ଥାନାରେ ଯିଏ ଦୁଇ ଲୋକ, ସେମାନେ ବାଇକ୍ରେ ଆସିଥିଲେ ଆଉ ମହିଳା ଜଣେ ଚାଲିକି ଯାଉଥିଲେ। ସେମାନେ ବି ମନ୍ଦିରକୁ ଯାଉଥିଲେ। ସେ ମହିଳା ମଧ୍ୟ ତାଙ୍କଠୁ ସୁନାକୁ ଛଡ଼େଇକି ପଳେଇଲେ। ସେଇ ମାମଲାରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ଯିଏ ପ୍ରପର୍ଟି ରିସିଭର ଜଣେ ଥିଲେ, ତାଙ୍କ ମଧ୍ୟ ଆରେଷ୍ଟ ହେଇଛନ୍ତି। ହଁ, ଆମ ଯେଉଁ ଅଫିସର ମାନେ ସେ ଏଇ କାମରେ ବହୁତ ପରିଶ୍ରମ କରୁଛନ୍ତି ଆଉ ଦିନ ରାତ କାଟିଛନ୍ତି, ଯେଉଁ ରେଡ୍ କରିବା ପାଇଁ ବାହାରେ ଯାଇକି ବହୁତ ପରିଶ୍ରମ କରିକି ଆକ୍ୟୁଜଡକୁ ପାଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଆପ୍ରିସିଏସନ୍ ଲେଟର୍ ଆଉ କ୍ୟାସ୍ ରିୱାର୍ଡ଼ ମଧ୍ୟ ଦିଆହେବ।